ଦେଖନ୍ତୁ, ସକାଳୁ ଆମର ଆସିଯାଇଛି ବ୍ରେକଫାଷ୍ଟ। ବିନା ତେଲରେ ବି ଟେଷ୍ଟି ଚିକେନ୍ ରେସିପି ଆମେ ବନେଇ ପାରିବା। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ବ୍ଲଗ୍କୁ। ଦେଖନ୍ତୁ, ସକାଳୁ ଆମର ଆସିଯାଇଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ରହିଛି ଆମର ମଟର ଆଳୁ ତରକାରୀ, ଆହା, ଆଉ ଲଚ୍ଛା ପରଠା। ବର୍ତ୍ତମାନ ଆମେ ତାକୁ ଏନ୍ଜୟ କରିବୁ ମିଶିକି ମା ଝିଅ। ଆଜିକାର ସଣ୍ଡେ ସ୍ପେଶାଲ ଲଞ୍ଚରେ ହେବ ଚିକେନ୍, ଆଉ ଏଠି ମାଛ ବି ଆସିଯାଇଛି। ଦୁଇ ପ୍ରକାର ଆଜି ଆଇଟମ୍ ହେବ। ଆଉ ଚିକେନକୁ ମୁଁ ବର୍ତ୍ତମାନ ମ୍ୟାରିନେଟ୍ କରିବି। ସେଥିପାଇଁ ମୁଁ ନେଇଛି ଅଦା ରସୁଣ ଆଉ ଦୁଇଟି କଞ୍ଚା ଲଙ୍କା, ଆଉ କିଛି ଧନିଆ ପତ୍ର। ଏସବୁ ଗ୍ରାଇଣ୍ଡିଙ୍ଗ କରିକି ବର୍ତ୍ତମାନ ଚିକେନକୁ ଟିକେ ମ୍ୟାରିନେଟ୍ କରିଦେବା ଅଧଘଣ୍ଟେ ପାଇଁ। ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା, ଏବେ ଦେଇଦେବା ଚିକେନରେ। ଗ୍ରୀନ୍ ଚିକେନ୍, ଗ୍ରିନେରୀ ଚିକେନ୍ ପୁରା ଗ୍ରୀନ୍ ହେଇଗଲା। ସେଥିରେ ଦେଇଦେବା ଲୁଣ ଆଉ ହଳଦୀ। ବର୍ତ୍ତମାନ ସବୁକୁ ମିକ୍ସ କରିନେବା ଭଲକି। ଏବେ ଆମେ ଘୋଡ଼େଇ ନେବା ଚିକେନକୁ ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ କରିନେବା। ତାପରେ ଆମେ ରୋଷେଇ କରିବା। ମାଛ ଭଜା ସରିଯାଇଛି। ବର୍ତ୍ତମାନ ମାଛକୁ ଟିକେ ମସଲା ଦେଇକି ଫ୍ରାଏ କରିନେବା। ମସଲା ପାଇଁ ନେଇଯାଇଛି ଟମାଟୋ, ଆଉ ଏଠି ଦୁଇଟି ଶୁଖିଲା ଲଙ୍କା, ଅଦା ରସୁଣ, ଏକୁ ପେଷ୍ଟ କରିନେବା। ମାଛଟା ଟିକେ ସ୍ପାଇସି କରିବା। ସାର୍ ବହୁତ ଭଲ ପାଆନ୍ତି ସ୍ପାଇସ୍ ଖାଇବା ପାଇଁ ନାଇଁ। ଏବେ ମୋର ମାଛ ତରକାରୀ ବନେଇବା ଷ୍ଟାର୍ଟ ହେଇଗଲା। ପ୍ରଥମେ ତେଲରେ ପିଆଜକୁ ଟିକେ ଫ୍ରାଏ କରିନେଉଛି। ପିଆଜ ଫ୍ରାଏ ହେଇଗଲେ ମସଲା ଦେବା। ପିଆଜ ମଉଳିଗଲାଣି, ଏବେ ମସଲା ଦେଇଦେବା। ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କାଗୁଣ୍ଡ ଟିକେ ଅଧିକା ଦେବା, ଆଉ ମାଛଟାକୁ ଟିକେ ସ୍ପାଇସି କରିବା, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ମସଲାକୁ ଭଲକି କଷି ନେବା। ମସଲା କଷା ସରିଗଲା, ବର୍ତ୍ତମାନ ପାଣି ଦେଇଦେବା। ସେଥିରେ ଗୋଟା କଞ୍ଚା ଲଙ୍କା ଦେଇଦେଲି। ମସଲା ପାଣି ମୋର ଫୁଟିଗଲାଣି, ଏବେ ଦେଇଦେବା ମାଛ। ଏବେ ଦେଇଦେବା କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇକି ଆମେ ଗୋଟେ ଜାଗାକୁ ଓହ୍ଲେଇ ନେବା। ମାଛ ତରକାରୀ ସରିଗଲା। ଏବେ ଚିକେନ ରୋଷେଇ କରିବି। ପିଆଜ କାଟିକି ରଖିଦେଇଛି। ଆଜି ବିନା ତେଲରେ ମୁଁ ଚିକେନ ରେସିପି ଆପଣମାନଙ୍କୁ ସେୟାର କରୁଛି। ତାହେଲେ ଦେଖନ୍ତୁ ମୁଁ କେମିତି ଚିକେନ ତରକାରୀଟି ରାନ୍ଧୁଛି। ପ୍ରଥମେ କଡ଼ା ମୋର ଗରମ ହେଇଯାଇଛି, ସେଥିରେ ଜିରା କିଛି ଦେଇଦେଲି। ଜିରା ଦେଇ ସାରିଲା ପରେ ଚପ୍ ହେଇଥିବା ପିଆଜକୁ ଦେଇଦେଲି। ପିଆଜ ମଉଳିବା ପାଇଁ ସେଥିପାଇଁ ସେଥିରେ ଟିକେ ଲୁଣ ଦେଇଦେଲି। ଲୁଣ ଦେଇକି ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭଲିକି ଟିକେ ଫ୍ରାଏ କରିନେଲି।
ପିଆଜ ଲାଲ ହେଲା ପରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ମୁଁ ଦେଇଦେଲି। ଚିକେନ ଆଉ ପିଆଜକୁ ଭଲକି ଟିକେ କଷି ନେବା। ତାପରେ ସେଥିରେ କିଛି ପାଣି ଦେଇଦେବା, କାହିଁକିନା ତେଲ ପଡ଼ିନି ମାନେ ଟିକେ ପାଣି ଲାଗିବ। ତାପରେ ଦେଇଦେଲି ହଳଦୀ, ଲୁଣ, ଶୁଖିଲା ମାନେ ଲଙ୍କା ପାଉଡ଼ର ଦେଇକି ପୁଣି ଆଉ ଥରେ ଗୋଳେଇ ଦେଲି ଭଲକି। ଭଲକି ଗୋଳେଇ ସାରିଲା ପରେ ମୁଁ ଘୋଡ଼େଇକି ରଖିଦେଲି, କାହିଁକିନା ଚିକେନଟା ଟିକେ ସିଝିବ। ତାପରେ ଢାଙ୍କୁଣୀ କାଢ଼ିକି ଆଉ ଥରେ ମୁଁ ଚିକେନକୁ କଷି ଦେଉଛି। ଚିକେନକୁ ଯେତେ କଷିବେ ସେତେ ଟେଷ୍ଟ ହେବ। ତାପରେ ଆଳୁକୁ ଦେଇଦେଲି। ଦେଖନ୍ତୁ, ଚିକେନ କଷାଟା କେତେ ସୁନ୍ଦର ଦେଖାଯାଉଛି। ବିନା ତେଲରେ ବି ଆପଣମାନେ ଚିକେନ ଏମିତି କରିପାରିବେ। ଚିକେନକୁ ବହୁତ ସମୟ କଷିବାକୁ ପଡ଼ିବ। ମାଂସ, ଆଳୁ ଏସବୁ ସିଝିଲା ପର୍ଯ୍ୟନ୍ତ ଆମେ ଚିକେନକୁ କଷି ନେବା। ଏମିତି ମଝିରେ ମଝିରେ ଘୋଡ଼େଇକି ଚିକେନକୁ କଷିବାକୁ ପଡ଼ିବ। ତାପରେ ଆମେ ପାଣି ଦେଇଦେଲେ। ପାଣି ଦେଇ ସାରିଲା ପରେ ଆମେ ଫୁଟିବା ପାଇଁ ତରକାରୀକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ସାରିଲା ପରେ ଆମର ମାଂସ ତରକାରୀ କେମିତି ଦେଖାଯାଉଛି। ବିନା ତେଲରେ ବି ଟେଷ୍ଟି ଚିକେନ ରେସିପି ଆମେ ବନେଇ ପାରିବା। ତାପରେ ସେଥିରେ ଗରମ ମସଲା ପାଇଁ ଦେଇଦେଲି ଖଣ୍ଡେ ଡାଲଚିନି ଆଉ ଦୁଇଟି ଅଳେଇଚ, ତାକୁ କୁଟିକି ମୁଁ ତରକାରୀରେ ପକାଇଦେଲି। ରେଡ଼ି ହେଇଗଲା ଆମର ଜିରୋ ଅଏଲ୍ ଚିକେନ୍ ରେସିପି। ବର୍ତ୍ତମାନ ସର୍ଭ କରିବା ବାପ ଝିଅ ବସିକି। ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ like, share, comments and subscribe କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ।